ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଦେଖିବା ଆମେ 29/8/2026 ପାଇଁ ଶନିବାର ଦିନ ପାଇଁ ଲେସନ୍ ପ୍ଲାନ୍ ହେଲା। ତ ତୁମର ଶ୍ରେଣୀ ରହିବ ତୃତୀୟଠୁ ଅଷ୍ଟମ ପର୍ଯ୍ୟନ୍ତ ରହିବ। ନିର୍ଘଣ୍ଟ ରହିବ ପ୍ରଥମ ଓ ଦ୍ୱିତୀୟ ପିରିୟଡ଼। ତୁମର ବିଷୟ ରହିବ ଶାରୀରିକ ଶିକ୍ଷା, ପ୍ରସଙ୍ଗ ରହିବ ଯୋଗ ଓ ବ୍ୟାୟାମ ହେଲା। ତାପରେ ତୁମର ଶିକ୍ଷଣ ଫଳାଫଳ ବା ୟେଲୋ କୋଡ଼ରେ ରହିବ ସରଳ ଯୋଗାସନ ଓ ବ୍ୟାୟାମ ଶିଖିବେ। ସରଳ ଯୋଗାସନ ଓ ବ୍ୟାୟାମ ଶିଖିବେ, ତାର କୋଡ଼୍ ରହିବ PE503 ହେଲା। ଅଦିତିରେ ସେମିତି ଲେଖିବ, ଆମେ ଯୋଗ କାହିଁକି ଶିଖିବା ପ୍ରଶ୍ନ କରିବ, ଯୋଗ କଲେ ଆମକୁ କ'ଣ ଲାଭ ମିଳୁଛି ସେ ବିଷୟରେ ପଚାରିବ। ବୋଧରେ ଲେଖିବ ଯୋଗ ବ୍ୟାୟାମର ଫଟୋ ଦେଖାଇକି ଅଭ୍ୟାସ କରାଇବେ ଏବଂ ପିଲାମାନେ ତାହାକୁ କରିବେ ହେଲା। ତାପରେ ଅଭ୍ୟାସରେ ଲେଖିବ ଶିକ୍ଷକଙ୍କ ସହିତ ମିଶିକରି ଯୋଗାସନ ଓ ବ୍ୟାୟାମ କରିବେ ହେଲା। ତାପରେ ତୁମର ପ୍ରୟୋଗରେ ଲେଖିବ ଶିକ୍ଷାର୍ଥୀମାନେ ମିଶିକି ଦଳଗତ ଭାବରେ ବ୍ୟାୟାମ ଓ ଯୋଗର ଅଭ୍ୟାସ କରିବେ। ତାପରେ ପ୍ରସାରରେ ଆସିବ ତୁମର ପ୍ରତିଦିନ ଘରେ ଓ ଖୋଲା ପଡ଼ିଆରେ ଯୋଗ ବ୍ୟାୟାମର ଅଭ୍ୟାସ କରାଇବାକୁ କହିବେ। ତାପରେ ପିଲାମାନେ କରିବେ। ଶିକ୍ଷଣ ସାମଗ୍ରୀରେ ଯୋଗ ଓ ବ୍ୟାୟାମର ହେଲା ପୋଷ୍ଟର ନେବେ ଆଉ ପାଠ୍ୟପୁସ୍ତିକାକୁ ମଧ୍ୟ ବ୍ୟବହାର କରିପାରିବେ। ତୃତୀୟ ପିରିୟଡ଼ ରହିବ ତୁମର ଗଣିତ ହେଲା। ଅଷ୍ଟମ ଶ୍ରେଣୀର ଗଣିତ ରହିବ ଘାତର ଖେଳ ହେଲା। ତ ପ୍ରସଙ୍ଗରେ ଲେଖିବ ଘାତ ରାଶି ସମ୍ବନ୍ଧୀୟ ସମସ୍ୟାର ସମାଧାନ, କୋଡ଼୍ ରହିବ M805 ହେଲା। ତାପରେ ପ୍ରଶ୍ନ ପଚାରିବ ଅଦିତିରେ ହେଲା, 2 ଗୁଣନ 2 ଗୁଣନ 2 ଗୁଣନ 2 ଇକ୍ୱାଲ୍ ଟୁ କେତେ, 7 ଗୁଣନ 7 ଗୁଣନ 7 ଇକ୍ୱାଲ୍ ଟୁ କେତେ ହେଲା। ତାପରେ ବୋଧରେ ଘାତ, ଆଧାର ଓ ଘାତର ଘାତାଙ୍କର ଧାରଣା ଦେବେ। ତାପରେ ତୁମର ଅଭ୍ୟାସରେ ଆସିବ ମୂଲ୍ୟ ନିର୍ଣ୍ଣୟ କରିବାକୁ କହିବେ, ପ୍ରଶ୍ନ ଦେବେ, ପ୍ରଶ୍ନ ଦେଇକି ମୂଲ୍ୟ ନିର୍ଣ୍ଣୟ କରିବାକୁ କହିବେ। ଦେନ୍ ପ୍ରୟୋଗରେ ଆସିବ ମୂଲ୍ୟ ନିରୂପଣ କରିବାକୁ କୋଶ୍ଚିନ୍ ଦେବେ, ସେଟା ପିଲାମାନେ ମୂଲ୍ୟ ନିରୂପଣ କରିବେ। ତାପରେ ପ୍ରସାରରେ ଆସିବ ଘାତର ଖେଳ ଓ ସମସ୍ତ ଅଭ୍ୟାସ ପ୍ରଶ୍ନର ସମାଧାନ କରିବାକୁ ଦେବେ। ଆଉ ଇଏ ହିସାବରେ ଆମର TLM ହିସାବରେ ପାଠ୍ୟପୁସ୍ତିକା, ଚକ୍, ଡଷ୍ଟର, କଳାପଟାକୁ ବ୍ୟବହାର କରିପାରିବେ। ଠିକ୍ ଅଛି। ଷଷ୍ଠ ପିରିୟଡ଼, ସରି, ଚତୁର୍ଥ ପିରିୟଡ଼ ରହିବ ତୁମର ଷଷ୍ଠ ଶ୍ରେଣୀ ଓଡ଼ିଆ ହେଲା। ଓଡ଼ିଆ ବିଷୟ ରହିବ ନୀତିବଚନ ହେଲା। ତାପରେ ପ୍ରସଙ୍ଗ ରହିବ ନୀତିବଚନର ବାଣୀ ଗୁଡ଼ିକୁ ଜାଣିବେ ଆଉ ଶିଖିବେ। OD601 ରହିବ ତାର କୋଡ଼୍ ହେଲା। ତାପରେ ଅଦିତିରେ ଭଲ ଆଚରଣ ଓ ଖରାପ ଆଚରଣ ଗୁଡ଼ିକୁ ଆଲୋଚନା କରାଯିବ, ଆଲୋଚନା କରାହେବ। ତାପରେ ବୋଧରେ ନୀତିବଚନ ଗୁଡ଼ିକୁ ପଢ଼ିବେ ଏବଂ କଠିନ ବିପରୀତ ଶବ୍ଦ ଗୁଡ଼ିକୁ ଜାଣିବେ। ତାପରେ ଅଭ୍ୟାସରେ ଅନୁକରଣ ବାଚନ, କଠିନ ଓ ବିପରୀତ ଅନୁକରଣ ବାଚନ କରିବେ ଆଉ କଠିନ ବିପରୀତ ଶବ୍ଦକୁ ଲେଖିବେ। ପ୍ରୟୋଗରେ ନୀତିବଚନ ବାଣୀ ଗୁଡ଼ିକୁ ଘରେ ଓ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତାପରେ ପ୍ରସାରରେ ଦୈନନ୍ଦିନ ଜୀବନରେ ନୀତିବାଣୀର ସଦୁପଯୋଗ କରିବେ ହେଲା। ତାପରେ TLM ହିସାବରେ ପାଠ୍ୟପୁସ୍ତକ, କଳାପଟା, ଚକ୍, ଡଷ୍ଟର ଆଉ ନୀତିବାଣୀ ପୁସ୍ତକ ବି ନେଇପାରିବ ହେଲା। ପଞ୍ଚମ ପିରିୟଡ଼ ରହିବ ତୁମର ପଞ୍ଚମ ଶ୍ରେଣୀର ରହିବ ଷଷ୍ଠ ପିରିୟଡ଼। ଷଷ୍ଠ ପିରିୟଡ଼ ରହିବ ପଞ୍ଚମର କଳା ଶିକ୍ଷା ହେଲା। ପ୍ରସଙ୍ଗ ରହିବ ନୃତ୍ୟରେ ତାଳ ଓ ଲୟ ହେଲା। ତାପରେ ଶିକ୍ଷଣ ଫଳାଫଳରେ ଲେଖିବ ତାଳ ଓ ଲୟ ସହିତ ନୃତ୍ୟ କରିବେ ଆଉ ଶିଖିବେ, ଆଉ କୋଡ଼୍ ରହିବ CG3। ତାପରେ ଅଦିତିରେ ସଙ୍ଗୀତରେ କେଉଁ 7ଟି ସ୍ୱରକୁ ବ୍ୟବହାର କରାଯାଏ ହେଲା, ଏଟା ପଚାରିବ। ତାପରେ ବୋଧରେ ତାଳି ମାରିକି 4 8 ମାତ୍ରା ବିଶିଷ୍ଟ ତାଳକୁ ବ୍ୟବହାର ଶିଖେଇବେ। ତାପରେ ଅଭ୍ୟାସରେ ତାଳକୁ ଧୀର ଦ୍ରୁତ ଗତିରେ ଅଭ୍ୟାସ କରିବାକୁ କହିବେ। ତାପରେ ଦଳଗତ ଭାବରେ ପିଲାମାନେ କ'ଣ କରିବେ ନା ପ୍ରୟୋଗରେ କ'ଣ କରିବେ ନା ଦଳଗତ ଭାବରେ ପିଲାମାନେ ପାଦ ହାତ ସହାୟତାରେ ନୃତ୍ୟ କରିବେ। ପ୍ରସାରରେ ଘରେ ତାଳ ଲୟ ମାଧ୍ୟମରେ ଅଭ୍ୟାସ କରିବେ ନୃତ୍ୟକୁ। ତାପରେ ଶିକ୍ଷଣ ସାମଗ୍ରୀ ହିସାବରେ ନୃତ୍ୟ ଭିଡ଼ିଓ ଗୁଡ଼ିକ ବ୍ୟବହାର କରିପାରିବେ। ଠିକ୍ ଅଛି। ତାପରେ ରହିବ ତୁମର ସପ୍ତମ ଆଉ ଅଷ୍ଟମ କ୍ଲାସ୍ର। ସପ୍ତମ ପିରିୟଡ଼ରେ ଲେଖିବ ଶିଶୁ ସଭା। ତାପରେ ବିଷୟ ଲେଖିବ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ହେଲା, ବୁଝିପାରିଲ? ତାପରେ ଶିକ୍ଷଣ ସାମଗ୍ରୀ ହିସାବରେ ନେବ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀର ମହତ୍ତ୍ୱକୁ ହେଲା ବୁଝିବେ। ତାପରେ ଅଦିତିରେ ଲେଖିବ ରାକ୍ଷୀ ପୂର୍ଣ୍ଣିମାରେ କେଉଁ ମାସରେ ପଡ଼େ ପ୍ରଶ୍ନ ପଚାରିବ ହେଲା, ଆଉ 2ଟା 4ଟା ମଧ୍ୟ ଅଧିକ ପ୍ରଶ୍ନ ପଚାରିପାରିବ। ତାପରେ ବୋଧରେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଆଲୋଚନା କରିବେ ହେଲା। ତାପରେ ଅଭ୍ୟାସରେ ରାକ୍ଷୀ ପ୍ରସ୍ତୁତ କରିବାକୁ କହିବେ। ହେଲା, ଫୁଲ, ପତ୍ର ଆଉ ସୂତା ଦେଇକି ପ୍ରସ୍ତୁତ କରିବାକୁ କହିବେ। ତାପରେ ପିଲାମାନେ କ'ଣ କରିବେ? ଦଳଗତ ଭାବରେ ବସିକି ସୁନ୍ଦର ସୁନ୍ଦର ଫୁଲ ଆଉ ପତ୍ର ନେଇକି ସୂତା ବ୍ୟବହାର କରିକି ରାକ୍ଷୀ ତିଆରି କରିବେ। ଗୃହ କାର୍ଯ୍ୟରେ ରାକ୍ଷୀ ପୂର୍ଣ୍ଣିମା କିପରି କଟେଇଲ, ସାଙ୍ଗ ନିକଟକୁ ପତ୍ର ଗୋଟେ ଲେଖିବା ପାଇଁ ପଚାରିଯିବ, କୁହାଯିବ। ସେ ପିଲା ଲେଖି ଆଣିବେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ, ଯେହେତୁ ଏଇଟା ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ। ତାପରେ ଶିକ୍ଷଣ ସାମଗ୍ରୀ ହିସାବରେ ଫୁଲ, ପତ୍ର, ସୂତାକୁ ବ୍ୟବହାର କରିପାରିବେ। ହେଲା, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।